ଖେଳ ହେଲା କାଳ, ଗଛରୁ ପଡ଼ି ବାଳକ ମୃତ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାର କେଶଡିହା ଗ୍ରାମ ଗଡ଼ାସାହିରେ। ଘଟଣାରୁ ପ୍ରକାଶ ଯେ କେଶଡିହା ଗ୍ରାମ ଗଡ଼ାସାହିର ବାଗୁନ ହେମ୍ବ୍ରମ ରାଜ୍ୟ ବାହାରେ ରହି କାମ କରୁଛନ୍ତି। ଘରେ ତାଙ୍କର ସ୍ତ୍ରୀ ଏବଂ ତିନୋଟି ସନ୍ତାନ ରୁହନ୍ତି। ଆଜି ବଡ଼ ପୁଅ ଶୁକୁରା ହେମ୍ବ୍ରମ ଘରେ ଥିବାବେଳେ ଅପରାହ୍ନରେ ଗୋଟିଏ ମହୁଲ ଗଛକୁ ଚଢ଼ିଥିଲେ। ତେବେ ଅସାବଧାନତା କାରଣରୁ ଶୁକୁରା ତଳକୁ ଖସି ପଡ଼ିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୌଲଡିଆ ଥାନାରେ ଏ ସମ୍ପର୍କରେ କେସ୍ ନମ୍ବର 15/2023ରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇ ଶବ ବ୍ୟବଚ୍ଛେଦ ନିମନ୍ତେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇବା ସହ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।